ଓଡ଼ିଆ।
ଆଜି ଭାଦ୍ରବ କୃଷ୍ଣ ତୃତୀୟା ତିଥି। ଶ୍ରୀଜୀଉଙ୍କର ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ସମ୍ପନ୍ନ ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହେବ ବନକ ଲାଗି ନୀତି। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିସହିତ ଆସନ୍ତା 27 ତାରିଖ ଶୁକ୍ରବାର ଦିନ ଶ୍ରୀଜୀଉଙ୍କର ସୁବର୍ଣ୍ଣ ରାହୁରେଖା ଲାଗି ନୀତି ହେବ। ଏଥିପାଇଁ ଅପରାହ୍ନ 2ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଗତକାଲିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଜଗା ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନଅରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାରିକେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟପତ୍ର, 96 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ